ଆଜି ହେଉଛି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଶ୍ରାଦ୍ଧ ବାର୍ଷିକୀ। ଏହି ଅବସରରେ ବିଜେଡି କାର୍ଯ୍ୟାଳୟରେ ଏକ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେଡି କାର୍ଯ୍ୟାଳୟରେ ପହଞ୍ଚି ବିଜୁବାବୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସମେତ ବିଜୁ ଜନତା ଦଳର ଅନେକ ବରିଷ୍ଠ ନେତା ମଧ୍ୟ ବିଜୁବାବୁଙ୍କର ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ସ୍ମୃତିଚାରଣ କରିଥିଲେ। ସେହିପରି ଉତ୍କଳ ସମ୍ମିଳନୀ ପକ୍ଷରୁ ବିଧାନସଭା ପରିସରରେ ଥିବା ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଛି।
ଶ୍ରାଦ୍ଧ ଶ୍ରଦ୍ଧାରୁ ଶ୍ରାଦ୍ଧ। ଓଡ଼ିଆ ଲୋକମାନେ କିଭଳି ଶ୍ରଦ୍ଧା କରନ୍ତି, ତିଳତର୍ପଣଠୁ ଆରମ୍ଭ କରି ବିନ୍ଦୁସାଗରଠୁ ଆରମ୍ଭ କରି ଏପର୍ଯ୍ୟନ୍ତ ସେ ପ୍ରବାହକୁ ଆପଣମାନେ ଦେଖୁଛନ୍ତି ଆଖିରେ।
ଆଜି ଓଡ଼ିଶାର ଜଣେ ସ୍ୱାଭିମାନୀ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 22ତମ ଜନ୍ମଦିବସ। ଆମେ ସାଧାରଣତଃ ଉତ୍କଳ ସମ୍ମିଳନୀ ପକ୍ଷରୁ ସମସ୍ତ ବରପୁତ୍ରମାନଙ୍କର ଆବିର୍ଭାବ ଏବଂ ତିରୋଧାନ ପାଳନ କରିଥାଉ। ସେହି ହିସାବରେ ମଧ୍ୟ ବିଜୁବାବୁଙ୍କର ତିରୋଧାନ ପାଳନ କରୁଛୁ।
ମଧୁବାବୁଙ୍କ ପରେ ଜଣେ ଓଡ଼ିଆ ହେଉଛନ୍ତି ବିଜୁ ପଟ୍ଟନାୟକ, ଯିଏକି ଭାରତ ରତ୍ନ ପାଇବା ପାଇଁ ଯୋଗ୍ୟ। ମୁଁ ଏତିକି କହିବି ଯେ ଭାରତ ରତ୍ନ ବିଜୁ ପଟ୍ଟନାୟକଙ୍କୁ ମରଣୋତ୍ତର ଭାବରେ ଦେଲେ ଭାରତ ରତ୍ନର ଗୌରବ ବଢ଼ିବ।